ସୋରରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ଘରୁ ଲୁଟ୍ ହୋଇଛି। ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଲୁଟେରା ଘରେ ପଶିବା ସମୟର ଫୁଟେଜ ସିସିଟିଭି ଫୁଟେଜ ବା କ୍ୟାମେରାରେ ତାହା କଏଦ ହୋଇଛି। ଗୋପାଳପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ ଦାସଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ତିନି ଜଣ ଡକାୟତ ଝରକାର ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଡକାୟତମାନେ ପାଚେରୀ ଡେଇଁ ପ୍ରଥମେ ସିସି କ୍ୟାମେରାକୁ ଉପର ମୁହାଁ କରି ଘରେ ଝରକା ଭାଙ୍ଗି ପଶିଥିଲେ। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକି
ଖବର ଦେଲା, ଯାଇକି ଦେଖିଲା ବେଳକୁ ଯେଉଁ ଘରେ ମୋ ଝିଅ ଶୁଏ ସେଇ ଘର ଗ୍ରିଲ୍କି ଉପାଡ଼ି, କବାଟକୁ ଉପାଡ଼ି ସେ ଝରକା ପାଟି ଆସି ତିନିଟି ଆଲମିରା ଭାଙ୍ଗି ଦେଇ ତା ଭିତରୁ ପ୍ରାୟ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଲୁଗାପଟା ନେଇଯାଇଛନ୍ତି। ଏବଂ ଠାକୁର ଘର ଝରକା ଏବଂ ଗ୍ରିଲ୍ ଭାଙ୍ଗି ମଧ୍ୟ ସେଠି କ'ଣ ସବୁ, ସେଠି ତ ଟଙ୍କା ପଇସା କିଛି ନଥିଲା, ସେଠୁ ଖଳେଇ ଖାଳେଇକି ସବୁ ପକେଇ ଦେଇକି ପଳେଇ ଯାଇଛନ୍ତି। ମୋର ସିସି କ୍ୟାମେରାରେ ମଧ୍ୟ ସେଥିରେ ଫୁଟେଜ୍ ଦେଖାଯାଉଛି, ତିନି ଜଣ ଆସିଛନ୍ତି ବାଉଣ୍ଡ୍ରି ୱାଲ୍ ଚଢ଼ିକି ଏବଂ ମୁହଁରେ ଲୁଗା ଗୋଡ଼େଇଛନ୍ତି। ଆଉ ମୁଁ ପୋଲିସରେ ଅଭିଯୋଗ କରିଛି ଏବଂ ଏଫଆଇଆର୍ ଦେବାକୁ ମଧ୍ୟ ଯିବି। ବର୍ତ୍ତମାନ ପୋଲିସ ଆସିଥିଲା ଏବଂ ମୁଁ ଏଫଆଇଆର୍ ଦେବାକୁ ବର୍ତ୍ତମାନ ଯିବି।
ରାଜାରାମ ଦାସ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ତଦନ୍ତ ଆରମ୍ଭ କଲାଣି କି ପୋଲିସ? ସିସିଟିଭି ଫୁଟେଜ ମଧ୍ୟ ରହିଛି। ତିନି ଜଣ ଲୁଟେରାଙ୍କ କଥା ଏଠି କୁହାଯାଉଛି। କିଛି ବଡ଼ ଗ୍ୟାଙ୍ଗ କାମ କରୁଛନ୍ତି କି ସେ ଅଞ୍ଚଳରେ? ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏଭଳି କିଛି ଲୁଟ୍ର ଖବର ସାମ୍ନାକୁ ଆସିଛି, ରାଜାରାମ?
ଦେଖନ୍ତୁ, ବର୍ତ୍ତମାନ ସୋରରେ ବ୍ୟାପକ ଭାବେ ଚୋରି ଲୁଟ୍ ବୃଦ୍ଧି ପାଇଛି। ପ୍ରାୟ ଅଧିକାଂଶ ମାସର 5-6 ଥର ଲୁଟ୍ ହଉଛି, ବଡ ଧରଣ ହଉଛି। ତେବେ କାଲି ଏକ ବଡ ଧରଣର ଡକାୟତିରୁ ବର୍ତ୍ତି ଯାଇଛନ୍ତି ଅଧ୍ୟକ୍ଷ ବିଜୟ ଦାସଙ୍କ ପରିବାର, କାରଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଘରେ। ଚୋର ଡକାୟତ ମାନେ ପଶିଥିଲେ ଗ୍ରିଲ ଭାଙ୍ଗିକି। ପ୍ରଥମେ ତାଙ୍କ ଝିଅ ଘରେ ପଶିଥିଲେ, ଯୋଉକି ଆମେରିକାରେ ରହୁଛନ୍ତି ତାଙ୍କ ଝିଅ। ତେବେ ଆଲମିରା ଭାଙ୍ଗି 10,000 ନଉଛନ୍ତି। ତେବେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ଝିଅଙ୍କ ସହିତ କଥା ହେଲେ ଜଣାପଡିବ ଆଲମିରାରେ କେତେ କଣ ଟଙ୍କା ଥିଲା ଏବଂ ମୂଲ୍ୟବାନ ଲୁଗାପଟା ମଧ୍ୟ ଲୁଟ୍ କରୁଛନ୍ତି ଡକାୟତ ମାନେ। ତେବେ ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଧ୍ୟକ୍ଷ ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ, ଯୋଉ ଘରେ ଶୋଉଥିଲେ, ସେ ଘରେ ସେ ଡକାୟତ ମାନେ ପଶି ପାରୁନାହାନ୍ତି। ଏବଂ ଗୋଟେ ପରିତ୍ୟକ୍ତ ପାଖରେ ଗୋଟେ ପରିତ୍ୟକ୍ତ ଘର ରହୁଛି, ସେଇଠି ପ୍ରାୟ ଟାଇମ ଅସାମାଜିକ କାର୍ଯ୍ୟ, ଅସାମାଜିକ ବ୍ୟକ୍ତିମାନେ ବସୁଛନ୍ତି ଏବଂ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଯାହା ଅଧ୍ୟକ୍ଷ ପ୍ରକାଶ କରୁଥିଲେ। ତେବେ ଆଖପାଖ ଅଞ୍ଚଳରେ ପୂର୍ବରୁ ମଧ୍ୟ ଡକାୟତି ହେଇଛି ଏବଂ ଡକାୟତ ମାନେ ପିଟାପିଟି କରି ଲୁଟପାଟ କରିଛନ୍ତି। ଏ ଘଟଣା ମଧ୍ୟ ପୂର୍ବରୁ ରହିଛି। ତେବେ ଅଧ୍ୟକ୍ଷ ଥାନାରେ ଅଭିଯୋଗ କରିବେ ଏବଂ ପୋଲିସ କି ମୋବାଇଲରେ ଖବର ଦେବା ପରେ ପହଞ୍ଚି ଇନକ୍ୱାରି କରିକି ଯାଇଛନ୍ତି ଏବଂ ସିସି ଫୁଟେଜ ମାଗିଛନ୍ତି। ଆମର ସମ୍ପୂର୍ଣ୍ଣ ଦେଖୁଛନ୍ତି ସିସି ଫୁଟେଜରେ କିଭଳି ଭାବରେ ଡକାୟତ ମାନେ ପାଚେରୀ ଡେଉଁଛନ୍ତି ଏବଂ ସିସି ଉପରକୁ କରିଦେଇଛନ୍ତି ଏବଂ ଝରକା ଗ୍ରିଲ ଭାଙ୍ଗୁଛନ୍ତି। ସିଧାସଳଖ ଦେଖୁଛନ୍ତି ଏଇ ଯୋଉ ସିସି ଫୁଟେଜ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତଦନ୍ତ କଲେ ଜଣାପଡିବ ଘଟଣାର କୋଉମାନେ ସମ୍ପୃକ୍ତ ରହିଛନ୍ତି।
ଓକେ, କେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଏ ଲୁଟେରାମାନେ କିଏ, କିଛି ଗ୍ୟାଙ୍ଗ କାମ କରୁଛି କି ନାହିଁ? କାରଣ ଅନେକ ଏଇ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଲୁଟେରାର ଖବର, ଲୁଟ୍ ହେବାର ଖବର ସାମ୍ନାକୁ ଆସିଛି। ତେଣୁ ପୋଲିସ ଯଥାଶୀଘ୍ର ଏ ଲୁଟେରାମାନଙ୍କୁ ଧରିବା ଆବଶ୍ୟକ ରହୁଛି। ଧନ୍ୟବାଦ ରାଜାରାମ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ।